ହ୍ୟାଲୋ, ହାଏ, ନମସ୍କାର ଭିଉଅର୍ସ। ଆଜି ଚାଲନ୍ତୁ ବୁଲିବାକୁ ଯିବା ବାଲେଶ୍ୱରର ପତରାଜପୁର ମେଲଣକୁ। ସବୁବେଳେ ତ ପାଠ ପଢ଼ି ପଢ଼ି ଟିକେ ବୋର୍ ହେଇଯାଉଛେ, ତ ଚାଲନ୍ତୁ ଟିକେ ମେଲଣ ପଡ଼ିଆ ଆଡ଼େ ବୁଲି ଆସିବା। ପତରାଜପୁର ବହୁତ ବଡ଼ ମେଲଣ, ମାନେ ଆପଣ କଟକବାଲିଯାତରା ଯଦି ବୁଲିବାକୁ ଯାଇଥିବେ ତେବେ ଦେଖିଥିବେ ଏକ ପତରାଜପୁର ପାଖାପାଖି ସେଇ ଟାଇପ୍ର, ମାନେ କଟକବାଲିଯାତରାରେ ଯେଉଁ ଭଳିଆ ଯେତେ ସବୁ ଜିନିଷ ବିକ୍ରି ହୁଏ, ଏଠି ସେଇ ଟାଇପ୍ର, ମାନେ ଯେଉଁଟାକୁ କୁହନ୍ତି A to Z ଜିନିଷ ଏଠି ମିଳେ। ଏଇଟା ବାଲେଶ୍ୱରର ଗୋଟେ ପ୍ରସିଦ୍ଧ ମେଲଣ, ଦୋଳମେଳନ। ବାଲେଶ୍ୱର ଆପଣ ଆସିବେ ଯଦି ବାଲେଶ୍ୱର, ତାହେଲେ ବାଲେଶ୍ୱରରୁ ଆସିଲା ବେଳକୁ ଫାଷ୍ଟ ବର୍ଡ଼ର ସିମୁଳିଆ ବ୍ଲକ। ସିମୁଳିଆ ବ୍ଲକରେ ଆପଣଙ୍କୁ ଫାଷ୍ଟ ଏଣ୍ଟ୍ରି କରିବାକୁ ପଡ଼ିବ। ଯଦି ଆପଣ ବାଲେଶ୍ୱର ପଟୁ ସେପଟୁ ଆସୁଛନ୍ତି, ମୟୂରଭଞ୍ଜ ପଟୁ ଆସୁଛନ୍ତି, ବାରିପଦା ଆଡ଼ୁ ଆସୁଛନ୍ତି, ତାହେଲେ ଫାଷ୍ଟ ସିମୁଳିଆ ବ୍ଲକର ମାର୍କଣାରେ ଏଣ୍ଟ୍ରି କରି ଆପଣ ପଳେଇ ଆସିବେ ଅଡ଼ା ପର୍ଯ୍ୟନ୍ତ। ଅଡ଼ାରୁ ଗୋଟେ ରୋଡ଼ ପଡ଼ିଛି ଡୁଙ୍ଗୁରା, ନହେଲେ ନାହିଁ ଆପଣ ଯଦି ଏପଟରୁ ଆସିବେ, ସେ କଟକ, ଯାଜପୁର, ଢେଙ୍କାନାଳ ଏପଟ ଲାଇନ୍ରୁ ଯଦି ଆସିବେ, ତାହେଲେ ଆପଣ ଆସିକି ରାଣୀତାଲରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଭାଙ୍ଗିକି ଭିତରକୁ ପଶିବେ। ଗୋଟେ ରୋଡ଼ ପୁରା ଅଡ଼ା କୁପାରୀ ରୋଡ଼। ସେଇ ରୋଡ଼ରେ, ଗୋଟେ ରୋଡ଼ରେ ଆସିଲେ ଡୁଙ୍ଗୁରା ଛକ, ଡୁଙ୍ଗୁରା ଛକରୁ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଭିତରକୁ ଭାଙ୍ଗିକି ଆସିଲେ ମନ୍ଦିର ଆସିଲେ ମେଲଣଟା ପଡ଼ିବ। ଦେଖନ୍ତୁ, ଏଇଟା ଛୋଟ ପିଲାଙ୍କର ମିକି ମାଉସ୍ କହନ୍ତି ୟାକୁ। ଉପରକୁ ଚଢ଼ନ୍ତି ଛୁଆ, ଏଥିରେ ଉପରକୁ ଚଢ଼ିବେ, ତଳକୁ ଖସିବେ। ଆହୁରି ବି ଷ୍ଟଲ୍ ବାକି ଅଛି, ଆହୁରି ଷ୍ଟଲ୍ ପଡ଼ିବ, ଆହୁରି ଦୋକାନ ପଡ଼ିବ। ବହୁତ ଜିନିଷ ଏଠି ବିକ୍ରି ହୁଏ। ଦେଖନ୍ତୁ, ବେତ ତିଆରି ଜିନିଷ, ବେତରେ ଚେୟାର ଟେବୁଲ କରିବା ହେଇଛି। ହସ୍ତତନ୍ତ୍ର ଜିନିଷ ବି ଏଠି ସବୁ, ବହୁତ କୁଟୀର ଶିଳ୍ପ ଜିନିଷ ଏଠି ମିଳେ। ୱାଓ, କେତେ ଜିନିଷ ଦେଖନ୍ତୁ। କହୁଛି A to Z ଜିନିଷ, ଆପଣଙ୍କର ଯାହା ଦରକାର ଏଠୁ ସବୁ ଆସି ପାଇବେ। ସବୁ ହରେକ ମାଲ 5 ଟଙ୍କା, 10 ଟଙ୍କା, 20 ଟଙ୍କା, 25 ଟଙ୍କା, 100 ଟଙ୍କା, 150 ଟଙ୍କା ପର୍ଯ୍ୟନ୍ତ ସବୁ ଅଛି। ଦେଖନ୍ତୁ, ଏଠି ତ ସବୁ ଲେଡ଼ିଜ୍ ମାନଙ୍କ ସବୁ ସାମାନ ପଡ଼ିଛି, ଷ୍ଟେସନାରୀ ଆଇଟମ୍ ଗୁଡ଼ା। ଶଙ୍ଖ, ଏଠି ଲୁଗା ବିକ୍ରି ହେଉଛି 500 ଟଙ୍କାରେ 3 ଖଣ୍ଡ, 500 ମେ 3 ଠୋ। ଗ୍ଲାସ୍, କେତେ ସୁନ୍ଦର ସୁନ୍ଦର ଗ୍ଲାସ୍, ଠାକୁର ଫଟୋ, କେତେ ଠାକୁରଙ୍କ ଫଟୋ। ଏ ବେବି ମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ସବୁ ଗାଡ଼ି। ଆରେ ବାह, ଟୋଟାଲ ଘରକରଣା ଜିନିଷ ସବୁ ଆଉ ପ୍ଲାସ୍, ରେଞ୍ଚି, କୋଦାଳ। ବହୁତ ମାନେ ଏଠି ଯେଉଁ ବେପାରୀ ସବୁ ବସିଛନ୍ତି, ଏଇଟା ଅଲ୍ ଓଡ଼ିଶା, ମାନେ ଓଡ଼ିଶା ବାହାରୁ ବି ଆସନ୍ତି। ଦେଖିଲେ ଆପଣଙ୍କ ପାଟିରୁ ଲାଳ ଆସିଯାଉଛି କି? ଆଚାର ସେଇଭଳିଆ ଜିନିଷ ଦେଖିଲେ ତ ଗୋଟେ ଲୋଭ କେହି ସମ୍ଭାଳି ପାରନ୍ତିନି। ଦେଖନ୍ତୁ କେତେ ସବୁ ଜିନିଷ ପଡ଼ିଛି। ସେଫ୍ଟି ପିନ୍, ଛୁଞ୍ଚି ସୂତା ଠାରୁ ଆରମ୍ଭ କରି ପାନିଆ ସବୁ ପଡ଼ିଛି। ଲେଡ଼ିଜ୍ ମାନଙ୍କ କସ୍ମେଟିକ୍ସ ଉପରେ ବହୁତ ଜିନିଷ ପଡ଼ିଛି, ଘରକରଣା ଉପରେ ବହୁତ ଜିନିଷ ପଡ଼ିଛି। ଶାଢ଼ୀ, ଏଠି ଗୋଟେ ଶାଢ଼ୀକୁ 200 ଟଙ୍କା। ଛୋଟ ଛୁଆମାନଙ୍କର ବହୁତ ଟୟ ପଡ଼ିଛି। ମଥୁରା କେକ୍, ସାର୍ ଆମର ଖାଉଛନ୍ତି ମଥୁରା କେକ୍, ଭାରତ ପ୍ରସିଦ୍ଧ ମଥୁରା କେକ୍। ଜୁଏଲାରୀ ଆଇଟମ୍ ଗୁଡ଼ା, ଇୟରିଙ୍ଗସ୍, ମଙ୍ଗଳସୂତ୍ର, ବହୁତ ଜିନିଷ ପଡ଼ିଛି। ଆରେ ବାह, କେତେ ସୁନ୍ଦର କ୍ଲିପ୍ ସବୁ ପଡ଼ିଛି। ଇୟରିଙ୍ଗସ୍ ଗୁଡ଼ା ବି ସବୁ ବଢ଼ିଆ ଦେଖାଯାଉଛି, ସବୁ ଫାର୍ଷ୍ଟ କ୍ଲାସ୍ ଡାଜଲିଂ ଜିନିଷ ଗୁଡ଼ାକ। ଲଙ୍କା ଚପ୍ ଛଣା ଚାଲିଛି। ଏଇଟା ହରେକ ମାଲ ଟାଇପ୍ର, ଫିକ୍ସ ରେଟ୍ 100, ଫିକ୍ସ ରେଟ୍ 200, ଏଇ ଟାଇପ୍ର। ଶାଢ଼ୀ ଗୁଡ଼ା 200 ଟଙ୍କା, 200 ରୁପିଜ୍ ପର୍ ପିସ୍। ବଢ଼ିଆ ହେଇଛି, 200 ଟଙ୍କାରେ ତ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ। ବହୁତ ବଢ଼ିଆ ଜାଗା ଇଏ, ମାନେ ଆପଣ ଆସିଲେ ଥରେ ଆପଣଙ୍କ ଟୋଟାଲ୍ ମାଇଣ୍ଡ ଫ୍ରେଶ୍ ହେଇଯିବ। ଥରେ ଆସନ୍ତୁ, ତ ବର୍ଷକ ଥର କଥା ନା। ଏଠି ତ ବହୁତ ଶସ୍ତାରେ ବି ବହୁତ ଜିନିଷ ମିଳୁଛି। 5 ଟଙ୍କା, 10 ଟଙ୍କା, 5 ଟଙ୍କାରୁ ବି ହରେକ ମାଲ ଷ୍ଟାର୍ଟ ହେଇଛି। 5 ଟଙ୍କା, 10 ଟଙ୍କା, 15 ଟଙ୍କା ଏଇଭଳିଆ, ଆଉ ଆଗକୁ ବି ଅଛି। ତ ଆସିକି ନିଅନ୍ତୁ। ଏଠି ଆସିବାକୁ ହେଲେ ପକେଟରେ ଟିକେ ଗରମ କରି ଆସିବାକୁ ପଡ଼ିବ। ଡ୍ରାଗନ୍ ଟ୍ରେନ୍ ଦେଖନ୍ତୁ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବସୁଛନ୍ତି, ତାର ମଜା ନେଉଛନ୍ତି। ବହୁତ ମଜା ଲାଗେ ବସିବାକୁ ଡ୍ରାଗନ୍ ଟ୍ରେନରେ। ସୁଇମିଂ ବୋଟ୍ ପଡ଼ିଛି ଛୋଟ ପିଲାଙ୍କ ପାଇଁ। ଏଗୁଡ଼ା ହାତରେ ଚଲାଉଛନ୍ତି, ତା ପେଡାଲ୍ସଟା ତାର ହାତରେ ମାରୁଛନ୍ତି, ତା ପେଡାଲଟା ପାଣି ଉପରେ ଭାସିବ। ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି। ଛୁଆ ବହୁତ ଖୁସି ହେବେ ଏସବୁ ଜିନିଷ ଦେଖିବା ପାଇଁ। ରାମଦୋଳି ଦେଖନ୍ତୁ। ରାମଦୋଳିରେ ବସିବାକୁ ତ ବହୁତ ମଜା ଲାଗେ, ଉଠିଲା ବେଳକୁ ବହୁତ ମଜା ଲାଗେ, କିନ୍ତୁ ଖସିଲା ବେଳକୁ ସେଇଭଳିଆ ଆପଣଙ୍କର ହେଇଥିବା ଦରକାର ହାର୍ଟଟା, ନହେଲେ ଜଣାପଡ଼ିବ ଯେମିତି ଛାତିରୁ କଲିଜା ବାହାରିଗଲା କି, ଛାତିରୁ କଲିଜା ଉପୁଡ଼ିଗଲା ଭଳିଆ ଲାଗେ, ବାହାରିକି ଉପୁଡ଼ିକି ବାହାରେ ପଳେଇ ଆସିଲା ଭଳିଆ ଲାଗିବ। ତ ବହୁତ ହୁସିଆରେ ବସୁଥିବେ। ଏଠି ହରେକ ମାଲ 150 ଟଙ୍କାର ହରେକ ମାଲ ପଡ଼ିଛି, କପ୍ ପ୍ଲେଟ୍ ସବୁ, ଶଙ୍ଖ ଆଇଟମ୍ ବି ବହୁତ ପଡ଼ିଛି। ରାଜସ୍ଥାନ ଫାୟାର ପାନ। ଠିକ୍ ଅଛି, ଆସିଲେ ବୁଲିଲେ, ଆପଣମାନଙ୍କୁ ମାଇଣ୍ଡକୁ ଫ୍ରେଶ୍ କଲେ, ଆପଣ ବି ରିଲାକ୍ସ ହେଇଥିବେ ବୋଲି ମୁଁ ଭାବୁଛି। ଓକେ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.